ନିଆଁ ଲିଭାଇବାକୁ ପୋଖରୀକୁ ପାଣି ପାଇଁ ଯାଇ ଯୁବକ ମୃତ। କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତାରୋକ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଚନ୍ଦନପୁର ଥାନା ଆରୋଳ ଗାଁରେ। ସୂଚନା ଅନୁସାରେ ଗତକାଲି ରାତିରେ ଗାଁର ଜଣକ ଘରେ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବା ପାଇଁ ପଡ଼ୋଶୀ ଯୁବକ ପୋଖରୀକୁ ପାଣି ଆଣିବା ପାଇଁ ଯାଇଥିବା ବେଳେ ପୋଖରୀରେ ଗୋଡ଼ ଖସି ପ୍ରାଣ ହରାଇଥିଲେ। ମୃତକ ହେଲେ ଆରୋଳ ଗାଁର ନବ ପ୍ରଧାନ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆଜି ଗ୍ରାମବାସୀ ରୁଆଁଠାରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଚନ୍ଦନପୁର ପୋଲିସ ଏବଂ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ବର୍ତ୍ତମାନ ଆରୋଳ ଗାଁରେ ସ୍ଥିତି କେମିତି ରହିଛି? ଶାନ୍ତ ପଡ଼ିଲାଣି ଯେହେତୁ ତହସିଲଦାର ଉପଜିଲ୍ଲାପାଳ ଯାଇଛନ୍ତି ମଧ୍ୟ ଘଟଣାସ୍ଥଳକୁ, ବୁଝାସୁଝା କରୁଛନ୍ତି ଉତ୍ତ୍ୟକ୍ତ ଲୋକଙ୍କୁ, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ସ୍ଥିତି କହିବାକୁ ଗଲେ ଏବେ ବି ଶାନ୍ତ ପଡିନାହିଁ। ଏବେ ବି ପାଖାପାଖି 300ରୁ 400 ଗ୍ରାମବାସୀ ମୃତକ ନବ ପ୍ରଧାନର ଶରୀରକୁ ରାସ୍ତାରେ ରଖି ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ଚନ୍ଦନପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଗିରିଜା ପଟ୍ଟନାୟକ ଏବଂ ତହସିଲଦାର ସାଧାରଣ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଗ୍ରାମବାସୀଙ୍କର ଯୋଉ ଡିମାଣ୍ଡ ରହିଛି ଯେ ମୃତକ ନବ ପ୍ରଧାନଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ତା ସହିତ ଯୋଉ ରବି ଜେନା ଏବଂ ସୁରେନ୍ଦ୍ର ପ୍ରଧାନଙ୍କ ଘରକୁ ଯେଉଁ ଦୁର୍ବୃତ୍ତମାନେ ପୋଡି ଦେଇଛନ୍ତି, 3 ଜଣ ଯୁବକ ରାତି 11ଟାରେ ଆସିକିରି ପୋଡି ଦେଇଛନ୍ତି, ସେମାନଙ୍କୁ 12 ଘଣ୍ଟା ଭିତରେ ଗିରଫ କରାଯାଉ। କାରଣ ପୂର୍ବରୁ ରବି ଜେନାଙ୍କ ପକ୍ଷରୁ ଚନ୍ଦନପୁର ଥାନାରେ ଏଫଆଇଆର ଦିଆଯାଇଥିଲା ଯେ 3 ଜଣ ଯୁବକ ବାରମ୍ବାର ଆସି ଧମକ ଦଉଛନ୍ତି, ତାଙ୍କ ଝିଅକୁ ଉଠେଇ ନେବେ ବୋଲି ଧମକ ଦଉଛନ୍ତି ଏବଂ ତା ସହିତ ଘରକୁ ପୋଡି ଦେବା ପାଇଁ ଧମକ ଦେଉଥିଲେ। ସେ ଉପରେ ଯେହେତୁ ଚନ୍ଦନପୁର ଥାନା କୌଣସି ପ୍ରକାର ପଦକ୍ଷେପ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲା ନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ତା ସହିତ ତହସିଲଦାରଙ୍କୁ ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ ଯୋଉ ଘର ଗୁଡିକ ପୋଡିଯାଇଛି ତାଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ। ଏସବୁ ଡିମାଣ୍ଡ
ମଧୁସୂଦନ, ଆ ଭିତରେ କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି କି ଯେତେବେଳେ ନିଆଁ ଲାଗିଲା କୌଣସି ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି କି ସେଇ ତିନି ଦୁର୍ବୃତ୍ତ ବା କିଏ ଆସି ନିଆଁ ଲଗେଇଛି? ସେମାନେ ଯେହେତୁ ଆଗରୁ ଧମକ ଦେଇଛନ୍ତି ଏକଥା କହୁଛନ୍ତି ନା ତାଙ୍କୁ ପ୍ରକୃତରେ ଦେଖିଛନ୍ତି କି ସେଇ ତିନି ଦୁର୍ବୃତ୍ତ ହିଁ ନିଆଁ ଲଗେଇଛନ୍ତି? ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି, କେତେବେଳେ କ'ଣ ଘଟଣା ଘଟିଲା ସେ ସମ୍ପର୍କରେ କ'ଣ କହୁଛନ୍ତି?
ଆମେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ କଥାବାର୍ତ୍ତା ହଉଥିଲୁ। ରାତି 11ଟା ସମୟରେ ହିଁ ନିଆଁ ଲାଗିଥିଲା ଏବଂ ସନ୍ଧ୍ୟା ସମୟରେ ସେଇ 3 ଜଣ ଦୁର୍ବୃତ୍ତ ଗାଁ ପାଖରେ ବୁଲୁଥିବାର ଦେଖିଛନ୍ତି ଏବଂ ପୂର୍ବରୁ ଯେହେତୁ ଏଇମାନେ ହିଁ ଆସିକିରି ଧମକ ଦଉଥିଲେ, ତେଣୁ ତାଙ୍କ ଉପରେ ସନ୍ଦେହ ସୃଷ୍ଟି କରୁଛନ୍ତି ଏବଂ ତାକୁ ନେଇକିରି ଅଭିଯୋଗ କରୁଛନ୍ତି ଯେ ଏଇ 3 ଯୁବକଙ୍କୁ ତୁରନ୍ତ ଗିରଫ କରାଯାଉ। କାରଣ ଏଇ 3 ଯୁବକ ଯେହେତୁ ଅଗ୍ନିକାଣ୍ଡ ଘଟାଇଲେ ଏବଂ ସୁରେନ୍ଦ୍ର ପ୍ରଧାନଙ୍କ ପୁଅ ନବ ପ୍ରଧାନ ପାଣି ଆଣି ଲିଭେଇବାକୁ ଚେଷ୍ଟା କରୁଥିବା ସମୟରେ ହିଁ ତାଙ୍କର ଗୋଡ ଖସିଗଲା ଏବଂ ତାଙ୍କ ମୃତ୍ୟୁ ଘଟିଲା। ତେଣୁ ଏଇ ଅଗ୍ନିକାଣ୍ଡ ଯୋଗୁଁ ହିଁ ଜଣେ ଯୁବକର ମୃତ୍ୟୁ ଘଟିଲା, ଯାହାକୁ ନେଇକିରି ଅଡି ବସିଛନ୍ତି ଗ୍ରାମବାସୀ ମାନେ। ଏପର୍ଯ୍ୟନ୍ତ ଆଲୋଚନା ଚାଲିଛି, କୌଣସି ପ୍ରକାର ଗୋଟେ ଚୂଡାନ୍ତ ନିଷ୍ପତ୍ତି ନିଆଯାଇ ପାରିନାହିଁ ଏବଂ।
ଆଲୋଚନା ଜାରି ରହିଛି, ଏବେ ବି ସ୍ଥିତି ଅଶାନ୍ତ ରହିଛି ଏବଂ ଘଟଣାସ୍ଥଳରେ ଥାନା ଅଧିକାରୀ ତହସିଲଦାର ପହଞ୍ଚନ୍ତି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଆଲୋଚନା ଏବେ ବି ଜାରି ରହିଛି, କୌଣସି ପ୍ରକାର ନିଷ୍କର୍ଷ ବାହାରି ନାହିଁ। ତେବେ ଘଟଣାକ୍ରମଟି ଯାହା ରହିଛି କି ପୁରୀ ଚନ୍ଦନପୁର ଥାନା ଆରୋଳ ଗାଁରେ ଏଭଳି ଏକ ଅଭାବନୀୟ ଘଟଣାଟି ଘଟିଯାଇଛି। ନିଆଁ ଲିଭାଇବାକୁ ଯାଇ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ ଅଭିଯୋଗ। କ୍ଷତିପୂରଣ ଦାବିରେ ବର୍ତ୍ତମାନ ମୃତଦେହକୁ ରାସ୍ତା ଉପରେ ରଖି ଲୋକେ ରାସ୍ତାରୋକ କରିଛନ୍ତି।